ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ଯେଉଁ ଈଶ୍ୱରଙ୍କ ଦାସ ପୃଥିବୀରେ ଥିଲେ, ସେତେବେଳକୁ ଯେଉଁ ବାକ୍ୟଟି ଆଶ୍ୱାସନା ଦେଇଥିଲେ ଈଶ୍ୱରଙ୍କ ସେବକ ସେବିକାମାନଙ୍କୁ, ସେଇଟା ଆମେ 2 ମିନିଟ୍ ଶ୍ରବଣ କରିବା, ତାପରେ ଆମର ମତାମତଟି ରଖିବା। ଆସ ଆମେ ସେଇ ବାକ୍ୟକୁ ଆମେ ଶ୍ରବଣ କରିବା।
ତେବେ ଆସନ୍ତୁ, ଆଜିର ଏହି ସମୟରେ ଅଳ୍ପ ସମୟ ପ୍ରଭୁଙ୍କ ପବିତ୍ର ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଯୋହନ ଲିଖିତ ସୁସମାଚାର 20 ପର୍ବ 17 ପଦ ପଢିବା।
ଯୀଶୁ ତାଙ୍କୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମଗଦଲିନୀ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହିସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ, ତାହାଙ୍କର କ୍ରୁଶାର୍ପଣ ଏବଂ ତାହାଙ୍କର ପୁନରୁତ୍ଥାନ ମନୁଷ୍ୟ ଜୀବନର ଅନେକ ରହସ୍ୟକୁ ଉନ୍ମୋଚନ କରିଦିଏ। ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଅନେକ ରହସ୍ୟ ରହିଛି। ମଣିଷ ଜୀବନ ବାସ୍ତବରେ କି ପ୍ରକାର ଅଟେ, ମଣିଷ ଜୀବନର ଘଟଣା ସବୁ କଣ ଘଟେ, ଆଉ ମୃତ୍ୟୁ ପରେ କଣ ହୁଏ, ମୃତ୍ୟୁ ପରେ ମନୁଷ୍ୟ କୁଆଡେ ଯାଏ, ଏସବୁ ପ୍ରଶ୍ନର ଉତ୍ତର କେହି ଦେଇନାହାନ୍ତି କି ଦେଇପାରିବେ ନାହିଁ। କାରଣ ଯଦି କେହି ମୃତ୍ୟୁ ମୁଖରେ ପଡି ପୁନର୍ବାର ଫେରି ଆସି ପାରନ୍ତେ, ତାହେଲେ ସେମାନେ କୁହନ୍ତେ ଯେ ମୁଁ ଏଇ ଏଇ ପ୍ରକାର ଅନୁଭୂତି ଦେଇ ଗଲି, ତେଣୁ ମୃତ୍ୟୁ ପରେ ଏହା ହୁଏ ବୋଲି ସେମାନେ କହିପାରନ୍ତି। ତ ମୃତ୍ୟୁରୁ ତ କେହି ଫେରି ନାହାନ୍ତି, ତେଣୁ ମୃତ୍ୟୁ ପରେ କଣ ହୁଏ ବୋଲି କେହି କହିପାରିବେ ନାହିଁ। କେବଳ ଜଣେ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ମୃତ୍ୟୁ ମୁଖରେ ସମର୍ପିତ ହେଲେ ଏବଂ ମୃତ୍ୟୁ ମଧ୍ୟ ଦେଇ ଗଲେ, ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ, ସେ ହିଁ ଆମମାନଙ୍କର ସମସ୍ୟା, ଆମମାନଙ୍କ ପ୍ରଶ୍ନର ଉତ୍ତରକୁ ଦେଇପାରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମୃତ୍ୟୁ ପରେ କଣ ହୁଏ? ମଣିଷ କୁଆଡେ ଯାଏ? ମୃତ୍ୟୁ ପରେ ମଣିଷ କୁଆଡେ ଯାଏ? ବେଳେ ବେଳେ ଖ୍ରୀଷ୍ଟିଆନ ସମାଜରେ ଆମେ ଦେଖିବାକୁ ପାଉ, କେହି ଯଦି କାହାର ଯଦି ମୃତ୍ୟୁ ହେଇଯାଏ, ଆମମାନେ ସାଧାରଣତଃ ଆମମାନେ କହିବାର ଶୁଣିଥାଉ, ସେ ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଚାଲିଗଲେ। ମୃତ୍ୟୁ ହେବା ସାଙ୍ଗେ ସାଙ୍ଗେ ଆମେ ମାନେ କଣ ବୋଲି କହିଥାଉ? ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ୟେସ୍, ଏଇଟା ଗୋଟେ କମନ ପରସେପସନ। ଲୋକମାନେ ଭାବନ୍ତି ମଣିଷ ମରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କୋଳକୁ ଚାଲିଯାଏ। ଆପଣମାନେ କଣ ଭାବୁଛନ୍ତି? ମନୁଷ୍ୟ ମରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କୋଳକୁ ଚାଲିଯାଏ ନା ଆଉ କୁଆଡେ ଯାଏ?
ପାରଦୀଶକୁ ଯାଏ, ପାରଦୀଶ ବିଶ୍ରାମ ସ୍ଥାନକୁ ଯାଏ।
ଓକେ, ଆଉ କିଏ କହିବେ? ମନୁଷ୍ୟ ମରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କୋଳକୁ ଚାଲିଯାଏ କି?
ନା, ବିଶ୍ରାମରେ ଥାଏ।
ଆଜ୍ଞା?
ନାହିଁ, ଯାଏନି।
ବିଶ୍ରାମରେ ଥାଏ।
ଅବ୍ରାହମଙ୍କ କୋଳକୁ ଯାଏ।
ଅବ୍ରାହମଙ୍କ କୋଳକୁ ଚାଲିଯାଏ। ଓକେ, ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ପ୍ରଶ୍ନର ଉତ୍ତର କେବଳ ଜଣେ ମାତ୍ର ଦେଇପାରନ୍ତି, ଯେ ମୃତ୍ୟୁ ପରେ ଫେରି ଆସିଛନ୍ତି, ସେଇ ପ୍ରଭୁ ଯୀଶୁ ଦେଇପାରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ମୃତ୍ୟୁ ପରେ ମନୁଷ୍ୟ କୁଆଡେ ଯାଏ? ଅନେକ ଥର ଆମେ କହିଦଉ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ନାଇଁ, ସେ ପ୍ରଭୁଙ୍କ କୋଳକୁ ଚାଲି ଯାଆନ୍ତି ନାହିଁ। ହଠାତ୍ ଶରୀର ଛାଡିବା ସାଙ୍ଗେ ସାଙ୍ଗେ ମଣିଷ ପ୍ରଭୁଙ୍କ କୋଳକୁ ଚାଲିଯାଏ ନାହିଁ। ଶରୀର ପରିତ୍ୟାଗ କଲା ପରେ ମଣିଷର ଆତ୍ମା କୁଆଡେ ଯାଏ, ସେଇ ବିଷୟକୁ ଆଜି ଆମେ ସଂକ୍ଷେପରେ ଧ୍ୟାନ କରିବାକୁ ଯିବା।
ତେବେ ଈଶ୍ୱରଙ୍କ ଦାସମାନେ ଆମକୁ ବାକ୍ୟ ମାଧ୍ୟମରେ ଚେତନା ଦିଅନ୍ତି, ସେ ବିଷୟ ଆମେ ଶିଖିବା। କେବଳ ବାକ୍ୟ ଆମେ ପଢ଼ିବା। ଉପଦେଶକ 3 ଅଧ୍ୟାୟ 20 ପଦ, ସମସ୍ତେ ଏକ ସ୍ଥାନକୁ ଯାଆନ୍ତି, ସମସ୍ତେ ଧୂଳିରୁ ଉତ୍ପନ୍ନ ଓ ସମସ୍ତେ ପୁନରାର ଧୂଳିରେ ଲୀନ ହୁଅନ୍ତି। ଆଦି 3 ଅଧ୍ୟାୟ 19 ପଦ, ତୁମ୍ଭେ ଯେଉଁ ମୂର୍ତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ମିଶିଯିବ। ଉପଦେଶକ 12:7, ପୁଣି ଧୂଳି ପୂର୍ବପରି ମୃତ୍ତିକାରେ ପୂର୍ବପରି ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
କାହିଁକି? ଯଦି ଏଥିରୁ ଯଦି ପ୍ରଶ୍ନ ପଚରାଯାଏ କାହିଁକି, ହିତୋପଦେଶ 20 ଅଧ୍ୟାୟ 27 ପଦ ଲେଖାଛି, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତାହା ଅନ୍ତରାଳସ୍ଥ ସବୁ ବିଷୟ ଅନୁସନ୍ଧାନ କରେ। ଏଇଟା ଆମେ ଦେଖୁଛୁ ଯେ ମନୁଷ୍ୟର ଆତ୍ମା ହେଉଛି ସଦାପ୍ରଭୁଙ୍କର ପ୍ରଦୀପ। ଯେତେବେଳେ ଦାଉଦ ପୃଥିବୀରେ ଥିଲେ, ସେତେବେଳେ ସେ କହିଲେ ଯେ ମୁଁ ସେ ଜାଗାକୁ ଯିବି, କିନ୍ତୁ ସେ ଆସିବେ ନାହିଁ। ଏବଂ ଯେତେବେଳେ ଯିହିଜିକଲଙ୍କର ନୟନର ପିତୁଳାକୁ ଯେତେବେଳେ ନିଆହେଲା, ଆଉ ତାକୁ ଆଦେଶ ଦିଆହେଲା ଯେ ତୁମେ ରୋଦନ କରିବ ନାହିଁ, ସେ ମଧ୍ୟ ସେ କର୍ମ ଅନୁସାରେ କର୍ମ କଲେ ବୋଲି ବାକ୍ୟରେ ଲେଖା ହେଇଛି। ଏବଂ ଏ ପ୍ରକାର ଭାବରେ ଯେତେବେଳେ ଆଇବ ମଧ୍ୟ କହିଲେ, ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଆମେ ଉଲଙ୍ଗତା ହୋଇକି ଆସିଛୁ, ମୁଁ ଉଲଙ୍ଗତା ହେଇକି ଯିବି। ଆମେ ଏଇ ବାକ୍ୟ ଯାକ ଆମେ ଜାଣିଛୁ। ଆଉ ଏଇ ବାକ୍ୟ ମାଧ୍ୟମରେ ସାନ୍ତ୍ୱନା ଦେବା ପାଇଁ ତେସଲନିକୀ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି। ପ୍ରଥମ ତେସଲନିକୀ 4 ଅଧ୍ୟାୟରେ ଲେଖା ହେଇଛି ଯେ 16ରୁ 18ରେ ଯେ ତୁମେ ପରସ୍ପରକୁ ସାନ୍ତ୍ୱନା ଦିଅ। ଏବଂ ଆମର ସାନ୍ତ୍ୱନା ଦେବା ତ ସେତେ ହେଇପାରେ ପାରିବ ନାହିଁ। ଈଶ୍ୱର ସେମାନଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଜ୍ଞାତି କୁଟୁମ୍ବକୁ ସ୍ୱପ୍ନ ଦର୍ଶନ ମାଧ୍ୟମରେ କଥା କୁହନ୍ତୁ, ସାନ୍ତ୍ୱନା ଦିଅନ୍ତୁ ଏବଂ ଈଶ୍ୱର ତାଙ୍କର ଦାସଙ୍କୁ ନେଇଯାଇଛନ୍ତି ଏବଂ ଯେତେବେଳେ ତାଙ୍କର ପୁନରାଗମନ ହେଲା ବେଳକୁ ଆମେ ସମସ୍ତେ ଯେପରି ଦେଖିପାରିବା। ଯେହେତୁ ଶାସ୍ତ୍ରରେ ଲେଖାଯାଏ ଦ୍ୱିତୀୟ ବିବରଣୀ 34 ଅଧ୍ୟାୟ 5ରୁ 8 ପର୍ଯ୍ୟନ୍ତ, 5 ପଦରେ ଲେଖା ହେଇଛି, ସଦାପ୍ରଭୁଙ୍କ ସେବକ ଯେତେବେଳେ ମୋଶାଙ୍କୁ ଏ ଶରୀର ତ୍ୟାଗ କରିବାକୁ ପଡ଼ିଥିଲା, ସେତେବେଳେ ତାଙ୍କର 120 ବର୍ଷ ହେଇଥିଲା। ତାର ଚକ୍ଷୁ ଦନ୍ଦଳା ହେଇନଥିଲା କିମ୍ବା ତାର ବଳ ହ୍ରାସ ପାଇନଥିଲା, କିନ୍ତୁ ତାକୁ ପ୍ରଭୁ ନେଲେ। ଆଜି ମଧ୍ୟ ଈଶ୍ୱରଙ୍କ ଦାସଙ୍କର ବଳ ହ୍ରାସ ପାଇନଥିଲା କିମ୍ବା ତାର ଚକ୍ଷୁ କ'ଣ ଦନ୍ଦଳା ହେଇନଥିଲା। କିନ୍ତୁ ଉପଦେଶକ 9:12 ଲେଖା ହେଇଛି ଯେ କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। ଉପଦେଶକ 8:8 ଲେଖା ହେଇଛି, ଶ୍ୱାସ ବାୟୁ ଅଟକାଇ ରଖିବା ପାଇଁ ଶ୍ୱାସ ବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିଅବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ। ସେଥିପାଇଁ ଆମେ ଏଠି ଦେଖୁଛୁ ଯେ ଏଇ ବାକ୍ୟ ଗୁଡ଼ାକ ଆମକୁ ଆଶ୍ୱାସନା ଦେବା ପାଇଁ, ଚେତନା ଦେବା ପାଇଁ, ପ୍ରେରଣା ଦେବା ପାଇଁ। ଆଉ ଜାଣିବା ଦରକାର ଯେ ଅନେକ ଲୋକମାନେ ଭାଙ୍ଗି ଯାଇଥାନ୍ତି। କିନ୍ତୁ ଯେତେବେଳେ ସେବକ ଦର୍ଶନ ଦେଖୁଛନ୍ତି, ଆମେ ସେଇଟା ପଢ଼ିବା ପ୍ରକାଶିତ 14 ଅଧ୍ୟାୟ 12 ଏବଂ 13 ପଦ। ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ। ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଆମେ ଏଠି ଦେଖୁଛୁ ଯେ ଈଶ୍ୱରଙ୍କ ସେବକ କେତେ ଈଶ୍ୱରଙ୍କ ପାଇଁ କର୍ମ କରିଛନ୍ତି। ଆମେ ସେଇ ବିଷୟ ପ୍ରତ୍ୟେକ ଲୋକମାନଙ୍କର ଆମ କର୍ଣ୍ଣଗୋଚର ଅଛି, ପ୍ରତ୍ୟେକ ବିଶ୍ୱାସୀମାନଙ୍କର, ଏବଂ ଯେତେ ଲୋକ ବି ତାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ ବା ଫେସବୁକ୍ ଦେଖୁଥିଲେ, ସେମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଅଳ୍ପ ସମୟ ପ୍ରାର୍ଥନା କରିବା, ଶୁଣିବା। ଅବଶେଷରେ ଆଇବ କ'ଣ କହିଲେ ଆମେ ସେ ବିଷୟ ଆମେ ଶୁଣିବା, ତାପରେ ଆଜିର ସମସ୍ତ କାର୍ଯ୍ୟକୁ ସମାପନ କରିବା। ଆଇବ 14 ଅଧ୍ୟାୟ 1 ଏବଂ 2 ପଦ। ସ୍ତ୍ରୀଜାତ ମନୁଷ୍ୟ ଅଳ୍ପ ଆୟୁ ଓ ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପତୁଲ୍ୟ ଯାଏ, ସ୍ଥିର ନଥାଏ। ଆମେ ଏଠି ଦେଖୁଛୁ ଯେ ଆୟୁବ କହୁଛନ୍ତି ଯେ ସ୍ତ୍ରୀଜାତ ମନୁଷ୍ୟ ଅଳ୍ପ ଆୟୁ, ଦୁଃଖରେ ପରିପୂର୍ଣ୍ଣ। ସେଥିପାଇଁ ଆଉ ଏଇ ସମସ୍ତ ବାକ୍ୟ ଦ୍ୱାରା ଆମେ ସେଇ ଶୋକାକୁଳ ପରିବାରକୁ ଆମେ ଆଶ୍ୱାସନ ଦେଉ। ଏହି ଅଳ୍ପ ଶିକ୍ଷା ମାଧ୍ୟମରେ ପରମେଶ୍ୱର ଏ ଶୋକାକୁଳ ପରିବାରକୁ ତଥା ଶ୍ରବଣକାରୀ ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତୁ। ଆଉ ଏଇ ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।